ନମସ୍କାର, ମୁଁ ସ୍ନିଗ୍ଧା। ଫୋନି ଯୋଗୁଁ ରାଜ୍ୟର 9ଟି ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା କଲା ଆଇଏମଡି। ଓଡ଼ିଶା ମୁହାଁ ସାମୁଦ୍ରିକ ଝଡ଼ ଫୋନି। ଖବର ସୁଦ୍ଧା ପୁରୀଠାରୁ ଏହା 510 ଏବଂ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ ରହିଛି ଫୋନି। ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ଫୋନି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଆସନ୍ତାକାଲି ଅପରାହ୍ନ ବେଳକୁ ପୁରୀ ଉପକୂଳ ଛୁଇଁବ। ଉପକୂଳରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 200 କିଲୋମିଟର ରହିବ। 3 ଏବଂ 4 ତାରିଖରେ ଫୋନି ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ପବନର ବେଗ 150ରୁ 200 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସେହିଭଳି ଏହି ସମୟ ମଧ୍ୟରେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଘଣ୍ଟାକୁ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାମୁଦ୍ରିକ ଝଡ଼ ଫୋନି ପାଇଁ 17 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ ଏବଂ କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଜି ପାଇଁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷତି ହେବାର ଆଶଙ୍କା ରହିଛି। ଫୋନିକୁ ଦୃଷ୍ଟି ଆଗରେ ରଖି ସବୁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବା ସହ 1.5 ମିଟରରୁ ଅଧିକ ଉଚ୍ଚର ଢେଉ ଆସିବ। ସେଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ମେ ମାସରେ ଓଡ଼ିଶାରେ ଏଭଳି ବାତ୍ୟାର ପ୍ରଭାବ 5 ଥର ଦେଖିବାକୁ ମିଳିଛି। ଶେଷ ଥର ପାଇଁ 1989 ମସିହା ମେ 23 ତାରିଖରେ ଓଡ଼ିଶାରେ ଏଭଳି ବାତ୍ୟା ଆସିଥିଲା। ତେବେ ସାମୁଦ୍ରିକ ଝଡ଼ ଫୋନିକୁ ନେଇକି ଅପଡେଟ୍ ସୂଚନା ଲଗାତାର ଭାବରେ ଆମେ ଆପଣଙ୍କୁ ଦେଇସାରିଛୁ। ବର୍ତ୍ତମାନର ଖବର ଅନୁସାରେ ସାମୁଦ୍ରିକ ଝଡ଼ ଫୋନି ଶେଷ ଖବର ସୁଦ୍ଧା ପୁରୀଠାରୁ 510 ଏବଂ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ ରହିଛି। ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ଫୋନି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଓଡ଼ିଶା ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ଫୋନି ପାଇଁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। 100% ସ୍ଥାନାନ୍ତର ଏବଂ 0% ଜୀବନହାନି ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫୋନି ମୁକାବିଲା ପ୍ରସ୍ତୁତି ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, 100% ସ୍ଥାନାନ୍ତରକୁ ଗୁରୁତ୍ୱ ଦେବା ସହ କ୍ଷୟକ୍ଷତି ପ୍ରବଣ ଅଞ୍ଚଳରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଜାଗାକୁ ସ୍ଥାନାନ୍ତର ପାଇଁ ସମ୍ପୃକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବିଦ୍ୟୁତ୍ ସଂଯୋଗ ଏବଂ ଜଳଯୋଗାଣ ସ୍ୱାଭାବିକ କରିବାକୁ ବି ଗୁରୁତ୍ୱାରୋପ କରିଛନ୍ତି ନବୀନ। କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ଯୋଗାଯୋଗ ବ୍ୟବସ୍ଥା ସ୍ୱାଭାବିକ କରାଇବାକୁ ବି ସମସ୍ତ ବିଭାଗୀୟ ଅଧିକାରୀ ତତ୍ପର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
I've had a long meeting with the heads of departments and also the collectors of the expected affected districts. About 8 lakh people will be evacuated by tomorrow evening. I appeal to everyone that the children, the women, the old and the disabled be evacuated first. Also, as I said, all precautions have been taken to face this cyclone. All lives are precious, every life is precious, and we'll certainly work towards that.
ବାତ୍ୟା ଫୋନିକୁ ନେଇ ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନିର ମୁକାବିଲା ପାଇଁ କେନ୍ଦ୍ର ସମସ୍ତ ପ୍ରକାରର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ପାଇଥିବା କହିଛନ୍ତି ଧର୍ମେନ୍ଦ୍ର। ଫୋନି ପୂର୍ବରୁ ଆଗୁଆ ସହାୟତା ମିଳିଥିବାରୁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପ୍ରଥମ ଥର ପାଇଁ ପ୍ରାକୃତିକ ଦୁର୍ବିପାକ ପୂର୍ବରୁ ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ମାଗିଥିବା 2ଟି ହେଲିକପ୍ଟର ପ୍ରଦାନ କରିବେ କେନ୍ଦ୍ର ସରକାର। ଏହାସହ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବାତ୍ୟା ପରେ ସବୁ ପ୍ରକାରର ସହଯୋଗ ଦେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମିଳିଛି। ଫୋନି ପାଇଁ ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ କେନ୍ଦ୍ର ସରକାର ଦେଖୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବାତ୍ୟା ପରେ ତୁରନ୍ତ ରେଳ ଏବଂ ବିଜୁଳି ଶକ୍ତିର ପୁନରୁଦ୍ଧାର ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। କ୍ଷୟକ୍ଷତି କମ୍ ସହ ଜୀବନହାନି ଯେଭଳି ନ ହୁଏ, ସେଥିପ୍ରତି ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଉପରେ କେନ୍ଦ୍ର ସରକାର ପୁରା ନଜର ରଖିଛନ୍ତି। ସମସ୍ତ ବିଭାଗ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କରୁଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମ୍ପର୍କ ସାଙ୍ଗରେ ଆଜି ଆମେ ସବିଶେଷ ଆମ ଓଡ଼ିଶାର ସ୍ଥିତି ବିଷୟରେ ଅବଗତ କରାଇଲୁ। ତାଙ୍କୁ ଧନ୍ୟବାଦ ବି ଜଣାଇକି ଆସିଲୁ। 340 କୋଟି ଟଙ୍କାର ଏନ୍ଡିଆର୍ଏଫ୍ର ସହାୟତା ଆଗତୁରିଆ ଉପଲବ୍ଧ କରିଥିବାରୁ। ବୋଧହୁଏ ପ୍ରଥମ ଥର କରିକି ଏ ପ୍ରକାର କୌଣସି ଘଟଣା ହେବା ପୂର୍ବରୁ ସମ୍ଭାବନାକୁ ଦେଖିକି ଏ ପ୍ରକାର ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ବହୁତ ତାଙ୍କୁ ସାଧୁବାଦ ବି ଦେଲୁ। ଦୁଇଟି ହେଲିକପ୍ଟର ବି ସେଠି ଭାରତ ସରକାରଙ୍କ ତରଫରୁ, ଆର୍ମି ତରଫରୁ ଉପଲବ୍ଧ ରହିବ। ତା ଛାଡ଼ିକି ଏନ୍ଡିଆର୍ଏଫ୍ର ଅଧିକା ଟିମ୍, ଅନ୍ୟାନ୍ୟ ଯେତେ ସବୁ ଆନୁଷାଙ୍ଗିକ ଆବଶ୍ୟକତା ଓଡ଼ିଶାର ତରଫରୁ ରହିବ, ସେ ସବୁକୁ କ୍ୟାବିନେଟ୍ ସେକ୍ରେଟାରୀ ନିଜେ ମନିଟରିଂ କରିକି ଓଡ଼ିଶା ସବୁଠୁ ଅଗ୍ରାଧିକାରରେ ଅଛି, ଏଇଟା ସେ ଆମକୁ ଆଶ୍ୱସ୍ତ କଲେ।
ଏହାପରେ କେନ୍ଦ୍ର ଗୃହ ସଚିବଙ୍କୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ଗୃହ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ ଆର୍ଥିକ ସହାୟତାଠାରୁ ଆରମ୍ଭ କରି ହେଲିକପ୍ଟର ଏବଂ ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ସମସ୍ତ ପ୍ରକାରର ସହଯୋଗ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୃହ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକ ସହ ସମନ୍ୱୟ ରକ୍ଷା କରାଯାଉଥିବା କୁହାଯାଇଛି। ରାଜ୍ୟ ସରକାର ମାଗିଥିବା ସମସ୍ତ ପ୍ରକାରର ସହଯୋଗ କେନ୍ଦ୍ର ଯୋଗାଇ ଦେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଗୋଟିଏ ରିଭ୍ୟୁ ମିଟିଂ କରାଯାଇଥିଲା ଏଠି, ଯେଉଁଠି ଗୃହ ସଚିବ ତଥା ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଗୃହମନ୍ତ୍ରୀ ତ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାରେ ଆଉ ପୂର୍ବ ଭାରତରେ ଯେଉଁ ସମ୍ଭାବିତ ସାଇକ୍ଲୋନ୍ ଆସିବାର ଚର୍ଚ୍ଚା ହେଉଛି, ଫୋନି, ତାର ପୁରା ପ୍ରସ୍ତୁତି, ତାକୁ ସାମ୍ନା କରିବାର ପୁରା ପ୍ରସ୍ତୁତ କରାଯାଇଛି। ଯେଉଁ ଯେଉଁ ବିଷୟରେ ଧ୍ୟାନ ଦେବା କଥା, ଆର୍ଥିକ ସହାୟତାଠୁ ଆରମ୍ଭ କରିକି ଫିଜିକାଲ ଫୋର୍ସ ମୋବିଲାଇଜେସନ୍ ପର୍ଯ୍ୟନ୍ତ, ହେଲିକପ୍ଟର ଉପଲବ୍ଧ ପର୍ଯ୍ୟନ୍ତ ସବୁ ବିଷୟକୁ ଭାରତ ସରକାର ରେଳ, ଟେଲିକମ୍, ଇଲେକ୍ଟ୍ରିସିଟି, ପେଟ୍ରୋଲିୟମ, ଗୃହ ବିଭାଗ ୟାର କୋଅର୍ଡିନେସନ୍ କରୁଛି। କ୍ୟାବିନେଟ୍ ସେକ୍ରେଟାରୀ ୟାର ନିଜେ ମିଟିଂ ପ୍ରିଜାଇଡ୍ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ କାରଣରୁ ଏସବୁ କଥା ଗୁଡ଼ିକ ଆଜି ସୁଚାରୁ ରୂପେ ଏପର୍ଯ୍ୟନ୍ତ କୋଅର୍ଡିନେଟ୍ ହେଇଛି। ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କର ଯେଉଁ ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାକୁ ପୁରା କରାଯାଇପାରିଛି ଭାରତ ସରକାର ତରଫରୁ। ଆଜି ଏ ରିଭ୍ୟୁ ମିଟିଂରେ ଗୋଟିଏ କଥାର ମୋତେ ଆଶ୍ୱସ୍ତ ହେଲା ଯେ ଯେଉଁ ଯେଉଁ ଅପେକ୍ଷା ଓଡ଼ିଶାରୁ ରଖାଯାଇଥିଲା, ସେସବୁ ଅପେକ୍ଷାକୁ ପୁରା କରାଯାଇପାରିଛି। ମୋର ପୁରା ଭରସା, ଯେଉଁ ଭଳିଆ ସମସ୍ତେ ଲାଗିଯାଇଛନ୍ତି ୟାର କୁ ସାମ୍ନା କରିବା କାମରେ, ତଳ ସ୍ତରର ଅଧିକାରୀଙ୍କଠୁ ଆରମ୍ଭ କରିକି ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି, ସବୁ ନାଗରିକମାନେ, ସବୁ ସାମାଜିକ ସଂଗଠନ ମିଶିକି ୟାକୁ ଆମେ ସାମ୍ନା କରିପାରିବୁ, ମୋର ପୁରା ବିଶ୍ୱାସ ଅଛି।